ଖୋଲିଛି ହୀରାକୁଦର 40 ଗେଟ୍, ଆସୁଛି ବଡ଼ ବର୍ଷା। ମହାନଦୀରେ ବଢ଼ିପାରେ କି ବନ୍ୟା ବିପଦ? ଏସ୍ଆରସି କହିଲେ ଆଉ 24 ଘଣ୍ଟା ପାଇଁ ସତର୍କ ଘଣ୍ଟି। 18ରୁ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ବିଶେଷଜ୍ଞ କହିଲେ ସରିଯାଇଛି ପିକ୍ ଫ୍ଲୋ। ତେଲ ଏବଂ ଅଙ୍ଗନଦୀରୁ ମିଶୁନି ଅଧିକ ପାଣି, ବିପଦ ଆଶଙ୍କା କମ୍। ଜଗତସିଂହପୁରରେ ବନ୍ୟା ସ୍ଥିତି ଗମ୍ଭୀର। ମହାନଦୀ ଓ ପାଇକାରେ 3 ଘାଇ। କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ। ଆକାଶମାର୍ଗରୁ ଦିଶିଲା ବନ୍ୟାଞ୍ଚଳର ଭୟଙ୍କର ଚିତ୍ର। ଦଳେଇଘାଇ ପାଖରେ ଦେବୀ ନଦୀ ଟଳମଳ, ଆତଙ୍କିତ ଲୋକେ। ବୁଡ଼ାଇଲା ବଡ଼ ନଦୀ। ବଢ଼ି ପାଣିରେ କେନ୍ଦ୍ରାପଡ଼ା ଜିଲ୍ଲାର 4ଟି ବ୍ଲକରେ ବିଭୀଷିକା। 50ରୁ ଅଧିକ ଗାଁ ଜଳବନ୍ଦୀ, ଭୋକ ଉପାସରେ ବିପନ୍ନ। ମାର୍ସଘାଇ ବଟିର ପାଖରେ ପାଇକା ନଦୀରେ ଘାଇ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ ଅଗ୍ନିଶମ ବାହିନୀ। ପୁରୀ ଜିଲ୍ଲାରେ ଉଛୁଳିଲା ଦୟା ଓ ଭାର୍ଗବୀ। ବହୁ ଗାଁରେ ପଶିଲା ପାଣି। ଗୋପରେ କୁଶଭଦ୍ରା ନଦୀବନ୍ଧରେ ଘାଇ। କଣାସ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ। ବୁଡ଼ିଲା ପିପିଲି କୋଣାର୍କ ରାସ୍ତା। ଚାଷବାସ ବୁଡ଼ାଇଲା ରାଜୁଆ ଘାଇ। ଖୋର୍ଦ୍ଧା ସାରୁଅ ପାଖରେ ବୁଡ଼ିଲା ଜାତୀୟ ରାଜପଥ। ଘର ଭିତରେ ପାଣି, ଗାଁ ଦାଣ୍ଡରେ ଡଙ୍ଗା। ମହାନଦୀ ବନ୍ୟାରେ ଭାସୁଛି ବାଙ୍କି। ଖୋଲା ଛାତରେ ବିପନ୍ନଙ୍କ ଆଶ୍ରୟ। ଭଦିମୂଳ ଗାଁରେ ଏକାକାର ମଣିଷ ପଶୁ। ନୟାଗଡ଼ ଜିଲ୍ଲାରେ 10ରୁ ଅଧିକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଣଦେଖା, ବନ୍ୟା ଘେରରେ ବି ଚାଲିଛି ସ୍କୁଲ। କଟକ ଗତିରାଉତପାଟଣାରେ ସ୍କୁଲ ହଷ୍ଟେଲରୁ ଉଦ୍ଧାର ହେଲେ 500ରୁ ଅଧିକ ପିଲା। ଭଦ୍ରକରେ ଆଣ୍ଠୁଏ ପାଣିରେ ଆସିଲେ ପିଲା। ଅବସ୍ଥା ଅସମ୍ଭାଳ ଦେଖି ପରୀକ୍ଷା ବାତିଲ। ବିପଦ ମୁହଁକୁ କିଏ ଠେଲୁଛି, ଚାଲିଲା ତନାଘନା।